ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଗୋଟେ ନୂଆ ଭିଡ଼ିଓ ବନାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମୋ ପରିବାର ସହିତ ବହୁତ ଭଲରେ ଅଛି। ଖାଲି ଟିକେ ଥଣ୍ଡା ସର୍ଦ୍ଦି ସମସ୍ତଙ୍କୁ ହେଇଯାଇଛି, ସିଜିନ୍ ଚେଞ୍ଜ ହେଉଛି ନା। ଆଜି ଦେଖନ୍ତୁ, ପନିର ମସଲା। ପନିର ମସଲା କେମିତି ବନାଉଛି ଆପଣମାନେ ଦେଖନ୍ତୁ। ବହୁତ ଟେଷ୍ଟି, ବହୁତ ୟମି। ଆମ ଘରେ ତ ମୋ ନାତି ନାତୁଣୀ ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ଇଏ 400 ଗ୍ରାମ ପନିରକୁ ମୁଁ କାଟିକି ପିସ୍ ପିସ୍ କରି ରଖିଛି। ଇଏ ପିଆଜ, ଅଦା, ରସୁଣ। ବର୍ତ୍ତମାନ କରେଇ ଗରମ କରିଛି। ଏଥିରେ ଆମେ ତେଲ ପକାଇବା। ତେଲ ଟିକେ ବେଶିକି ଦେବା, କାରଣ ପିଆଜ ପୁରା ରେଡ଼୍ ରେଡ଼୍ ହେଇକି ପିଆଜ ଭାଜି ହେଇଯିବ। ତାପରେ ଅଦା ରସୁଣ ଭାଜିକି ଆମେ ଆକୁ ପେଷ୍ଟ ବନେଇବା। ଦେଖନ୍ତୁ, ତେଲ ଗରମ ହେବାକୁ ବର୍ତ୍ତମାନ ଦିଅନ୍ତୁ। ଏବେ ଆମେ ତେଲ ତ ବୋଧେ ଗରମ ହେଇଗଲାଣି। ଗୋଟେ ପିଆଜ ପକେଇକି ଦେଖିବା ତେଲ ଗରମ ହେଲାଣି କି ନାହିଁ। ହଁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ସବୁ ପିଆଜ ଏଥିରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ପିଆଜ ତେଲରେ ଦେଇଦେଲି। ଆକୁ ଫ୍ରାଏ କରିବା। ପୁରା ରେଡ଼୍, ପୁରା ପୁରା ରେଡ଼୍ ହେଇଯିବ। ଫ୍ରାଏ ହେଇଗଲେ ଆକୁ ବାହାର କରିଦେବା। ତାପରେ ଏଇ ଯେଉଁ ଅଦା ରସୁଣ ଅଛି, ଅଦା ରସୁଣ ବି ଟିକେ ଫ୍ରାଏ କରିଦେବା ଆଉ ଆକୁ ଶୁଖା ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆକୁ ଫ୍ରାଏ ହେବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଏମିତି ପୁରା ରେଡ଼୍ ହେଇଯିବ, ପୁରା ରେଡ଼୍ ହେଇଯିବ ପିଆଜ। ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ସବୁ ମୁଁ କାଢ଼ିଦେଲିଣି। ବର୍ତ୍ତମାନ ଏ ଯେଉଁ ଅଦା ରସୁଣ ଅଛି, ୟାକୁ ଫ୍ରାଏ କରିଦେବା। ଛୋଟ ଛୋଟ ରସୁଣ ହେଇଛି, ମୁଁ 10-12ଟା ରସୁଣ ନେଇଛି ଆଉ ଛୋଟ ଅଦା ଖଣ୍ଡେ ନେଇଛି ଆଉ ଇଏ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ। ଆକୁ ବି ଭଲକି ଫ୍ରାଏ କରିଦେବା। ତାପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଅଦା ରସୁଣ ବି ଭାଜି ହେଇଗଲା। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଅଦା ରସୁଣ କାଢ଼ିଦେଲି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଇଏ ଥଣ୍ଡା ହେଇଗଲେ ଆକୁ ଆମେ ଗ୍ରାଇଣ୍ଡ କରିବା। ତାପରେ ଟମାଟୋ ଆପଣ ଭାଜିକି ବି ନେଇପାରିବେ ଆଉ କଞ୍ଚା ବି ସେ ପ୍ୟୁରି କରିପାରିବେ। ଆଉ ଏଇଟା ହେଉଛି ବଡ଼ ଅଳେଇଚ, ଡାଲଚିନି। ବଡ଼ ଅଳେଇଚ ଏମିତି ମଞ୍ଜି ଇଏ କରିକି ଗୋଟା ତେଲରେ ପକାଇଲେ ଭଲ ଲାଗେ, କିନ୍ତୁ ମୋ ନାତି ନାତୁଣୀ ବିଲକୁଲ ଖାଇବେନି। ସେମାନେ ତରକାରୀ ଖାଇଲା ବେଳେ ତାଙ୍କ ପାଟିରେ ବାଜିଲେ। ସେଥିପାଇଁ ମୁଁ ବି ଆକୁ ଟମାଟୋ ସାଙ୍ଗେ ଗ୍ରାଇଣ୍ଡ କରିଦେବି ଆଉ ଡାଲଚିନିଟା ତେଲରେ ଫ୍ରାଏ କରିବି। ବର୍ତ୍ତମାନ ଦେଖନ୍ତୁ, ଆକୁ ଟିକେ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଟମାଟୋ ଆଉ ଅଳେଇଚ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେବି, ଏହାର ପ୍ୟୁରି ବନେଇଦେବି। ଏଥିରେ ବିଲକୁଲ ପାଣି ଦେବେନି। ଆଉ ଏଇଟା ତ ଏବେ ଥଣ୍ଡା ହେଇନି, ଆଉ ଟିକେ ଥଣ୍ଡା ହେବ। ସେ ଟମାଟୋ ପ୍ୟୁରି ହେଲା ପରେ ୟାକୁ ମୁଁ ଗ୍ରାଇଣ୍ଡ କରିବି। ପୁରା ଶୁଖା ଗ୍ରାଇଣ୍ଡ କରିବେ, ଏଥିରେ ଠୋପେ ବି ପାଣି ଦେବେନି। ବର୍ତ୍ତମାନ ଟମାଟୋ ପ୍ୟୁରି ହେଇଗଲା। ଆଉ ଆମେ ଏଇ ଜାର୍ରେ ପିଆଜ, ଅଦା ରସୁଣ ଯେଉଁ ଭାଜିଥିଲେ ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଟମାଟୋ ପ୍ୟୁରି ହେଇଗଲା। ଆଉ ଏ ପିଆଜ, ଅଦା ରସୁଣ ଯେଉଁ ଭାଜିକି ରଖିଥିଲି, ଆକୁ ବି ଫ୍ରାଏ କରିଦେଲି। ବର୍ତ୍ତମାନ କରେଇ ବସିଛି, ଗ୍ୟାସ୍ ଅନ୍ କରିଦେଇଛି। କରେଇ ବର୍ତ୍ତମାନ ବସିଛି, ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା ଅଧା ଚାମଚ ଦେଇଦେବା। ଜିରା ଫୁଟିଯିବ ଆଉ ଏ ଡାଲଚିନିଟା ପକାଇଦେବା। ତାକୁ ଭଲକି ଫ୍ରାଏ କରିଦେବା। ତେଲରେ କାଶ୍ମୀରୀ ମିର୍ଚି ପାଉଡ଼ର ଦେଲେ ଏଇଟା ବହୁତ ରେଡ଼୍ ହେଇକି ଭଲ ଲାଗେ। ଗରମ ରାଗ ତ ହୁଏନି, ତେଣୁ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀର ମିର୍ଚି ପାଉଡ଼ର ଦେଇଦେବା। ଆଉ ଟମାଟୋ ଯେହେତୁ କଞ୍ଚା ଅଛି, କଞ୍ଚା ଟମାଟୋ କଟ୍ କରିକି ମୁଁ ଆକୁ ଆକୁ ପ୍ୟୁରି ଡାଲି ଦେଇକି ଆମେ ଆକୁ ଭଲକି ଫ୍ରାଏ କରିବା।
ଦେଖନ୍ତୁ, ଟମାଟୋ ବର୍ତ୍ତମାନ ଫ୍ରାଏ ହେଉଛି। ଆମେ ଯେଉଁ ତେଲରେ ପିଆଜ, ଅଦା, ରସୁଣ ଭାଜିଥିଲେ, ସେଥିରେ ଯେଉଁ ତେଲ ବଳିଥିଲା ସେତିକି ହିଁ ତେଲ ନେଲି, ଆଉ ତେଲ ମୁଁ ପକେଇନି। ବର୍ତ୍ତମାନ ଟମାଟୋ ଫ୍ରାଏ ହେଇଗଲାଣି। ଏବେ ଏ ଯେଉଁ ପେଷ୍ଟ ବନେଇକି ରଖିଥିଲି, ୟାକୁ ପକେଇଦେବା। ତାକୁ ଭଲକି ଫ୍ରାଏ କରିଦେବା। ଏଥିରେ ଆମେ ଏ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଆଉ ଧନିଆ ପାଉଡ଼ର, ଏ ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଆଉ ଇଏ ହେଉଛି ଜିରା ପାଉଡ଼ର, ଜିରା ପାଉଡ଼ର ଅଧା ଚାମଚ। ଆକୁ ଆଉ କିଛି ମସଲା ପକାଇବା ଜରୁରତ ନାହିଁ। ଆକୁ ଭଲକି ଆମେ ଫ୍ରାଏ କରିବା। ଏ ତ ଭଜା ହେଇଯାଇଛି। ଆକୁ ଭଲକି ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ଟିକେ କସୁରୀ ମେଥି ଦେଇଦେବା। ଦେଖନ୍ତୁ, ମସଲା ଭଲକି କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଆକୁ ଯେତେ କଷିବେ ଆର ସେତିକି ଟେଷ୍ଟ ଆସିବ। ଏବେ ପାଣି ଦେଇଦେବା। ଆପଣ ଯେତିକି ପାଣି ଦରକାର ଦେବେ। ଯଦି ବେଶୀ ଗ୍ରେଭି ଦରକାର, ବେଶୀ ପାଣି ଦେବେ, ନହେଲେ ଅଳ୍ପ ପାଣି ଦେବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଆକୁ 5 ମିନିଟ୍, 5 ମିନିଟ୍ ଆକୁ ଘୋଡ଼େଇ ଦେବା। ଟିକେ ମସଲା ପାଣିରେ ଟିକେ ସିଝିଯାଉ। ଏବେ ଦେଖନ୍ତୁ, ମସଲା ପୁରା ଗ୍ରେଭିରେ ପୁରା ମିକ୍ସ ହେଇଯାଇଛି। ଏବେ ଆମେ ଯେଉଁ ପନିର ଅଛି, ପନିର ଆମେ ପକାଇଦେବା। ସବୁ ପନିର ପକାଇଦେବା। ସବୁ ପନିର ପକାଇଦେଲି। ଆକୁ ବର୍ତ୍ତମାନ 5 ମିନିଟ୍ ଘୋଡ଼େଇ ଦେବା। ଏ ପନିର ଭିତରେ ଟିକେ ମସଲା ଭେଦିଯାଉ। 5 ମିନିଟ୍ ଆକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲା, ତରକାରୀ ହେଇଗଲାଣି। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଆପଣ ତରକାରୀ ହେଇସାରିଲା ପରେ ଗୋଟେ ଚାମଚ ଘିଅ ଦେଇଦେବେ, ଭଲ ଘିଅ। ଏ ଘିଅ ତ ହୋମମେଡ଼୍ ଘିଅ, ମୁଁ ଘରେ ବନାଏ। ଘିଅ ଦେଲେ ଆର ବହୁତ ସ୍ୱାଦ ବଢ଼ିଆ ଆସିବ। ଗୋଟେ ଚାମଚ ଘିଅ ଦେଇଦେବେ, ବାସ୍। ବର୍ତ୍ତମାନ ଗ୍ୟାସ୍ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପନିର ମସଲା ଆମର ରେଡ଼ି ହେଇଗଲା। ବହୁତ ୟମି, ବହୁତ ଟେଷ୍ଟି। ଆକୁ ଆପଣ ରୁଟି ସାଙ୍ଗେ, ଗରମ ଗରମ ପରଟା, ପୁରୀ, ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଥରେ ବନେଇକି ଘରେ ଖାଆନ୍ତୁ ନିଜେ। ଆଉ ପୁରା ମୂଳରୁ ଶେଷ ଯାଏ ମୋ ଭିଡ଼ିଓଟିକୁ ଦେଖନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବେ, ସବସ୍କ୍ରାଇବ୍ ଜରୁର କରିବେ ଆଉ ପ୍ଲିଜ୍ ଛୋଟିଆ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଯେମିତି ସମସ୍ତଙ୍କ ସାଙ୍ଗେ ପାଖରେ ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।